ବ୍ରେକ୍ ପରେ ସ୍ୱାଗତ। ଭୂତଳ ରାସ୍ତା ପାଇଁ ଆନ୍ଦୋଳନକୁ ଓହ୍ଲାଇବେ ବୀର ସୁରେନ୍ଦ୍ର ସାଏ ନଗର ବାସିନ୍ଦା। ସାମ୍ବାଦିକ ସମ୍ମିଳନୀରେ ଏନେଇ ଘୋଷଣା କରିଛି ବୀର ସୁରେନ୍ଦ୍ର ସାଏ ନଗର ଉନ୍ନୟନ ପରିଷଦ। ପରିଷଦର ସୂଚନା ଅନୁସାରେ ବାଣୀବିହାର ଆଚାର୍ଯ୍ୟ ବିହାର ଓଭରବ୍ରିଜ୍ ଖୋଲିବାର 4 ବର୍ଷ ପୂରିଥିଲେ ବି ପ୍ରତିଶ୍ରୁତି ମୁତାବକ ଶ୍ୟାମାପ୍ରସାଦ ମୁଖାର୍ଜୀ ପାଖରେ ଭୂତଳ ରାସ୍ତା ନିର୍ମାଣ ଅଧପନ୍ତରିଆ ହୋଇ ପଡ଼ିରହିଛି। ଫଳରେ ବର୍ଷ ବର୍ଷ ଧରି ଅସୁବିଧା ଭୋଗୁଛନ୍ତି ଭିଏସ୍ଏସ୍ ନଗର ବାସିନ୍ଦା ଓ ଆଖପାଖ 10ରୁ ଅଧିକ ମୌଜା ବାସିନ୍ଦା। ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା ହୋଇଥିଲେ ବି ସୁଫଳ ମିଳୁନାହିଁ। ଆସନ୍ତା 15 ଦିନ ଭିତରେ ବିଭାଗୀୟ ଅଧିକାରୀ ଏନେଇ ନୀତିଗତ ଉଦ୍ୟମ ନ କଲେ 16 ନମ୍ବର ଜାତୀୟ ରାଜପଥ ଅବରୋଧ କରିବେ ବୋଲି ବାଧ୍ୟ ହେବେ ବୋଲି କହିଛି ବୀର ସୁରେନ୍ଦ୍ର ସାଏ ନଗର ଉନ୍ନୟନ ପରିଷଦ।
କିନ୍ତୁ 4 ବର୍ଷ ହେଲା ଆଜି ପର୍ଯ୍ୟନ୍ତ ଭୂତଳ ରାସ୍ତାଟା କାର୍ଯ୍ୟକ୍ଷମ ହୋଇପାରୁନି। ଅତି ଶୀଘ୍ର ଭୂତଳ ରାସ୍ତାଟା କାର୍ଯ୍ୟକ୍ଷମ କରିବା ପାଇଁ ଆମେ ଆଜି ଦାବି କରୁଛୁ। ଆଉ ଯଦି ଆସନ୍ତା 15 ଦିନ ଭିତରେ ଭୂତଳ ରାସ୍ତା କାର୍ଯ୍ୟକାରୀ ନ କରନ୍ତି, ଆସନ୍ତା 15 ଦିନ ପରେ ଆମେ ଏଠି ଜାତୀୟ ରାଜପଥ ଅବରୋଧ କରିବା ପାଇଁ ବାଧ୍ୟ ହେବୁ। ଆଉ ଏଥିପାଇଁ କର୍ତ୍ତୃପକ୍ଷ ଦାୟୀ ରହିବେ।
ଆସିବା ଖେଳ ଖବରକୁ। ସୁପର କପ୍ର ପ୍ରଥମ କ୍ୱାର୍ଟର ଫାଇନାଲରେ ବାଜି ମାରିଛି ଇଷ୍ଟବେଙ୍ଗଲ। ଆଇଜଲ ଏଫ୍ସିକୁ 1-0ରେ ହରାଇ ପ୍ରଥମ ଦଳ ଭାବେ ସେମିଫାଇନାଲରେ ପ୍ରବେଶ କରିଛି ଇଷ୍ଟବେଙ୍ଗଲ। ଆରମ୍ଭରୁ ହିଁ ପରସ୍ପରକୁ କଡ଼ା ଟକ୍କର ଦେଇଥିଲେ ଉଭୟ ଦଳ। ଏପରିକି ମ୍ୟାଚ୍ର ନିର୍ଦ୍ଧାରିତ ସମୟ ଭିତରେ କେହି କାହାକୁ ଗୋଲ୍ ଦେବାର ସକ୍ଷମ ହୋଇନଥିଲେ। ଅତିରିକ୍ତ 5 ମିନିଟ୍ରେ ନିର୍ଦ୍ଧାରିତ ହୋଇଥିଲା ମ୍ୟାଚ୍ର ଭାଗ୍ୟ। ଏକ ପେନାଲ୍ଟି ସଟ୍ ଦେଇ ମ୍ୟାଚ୍କୁ 1-0ରେ ଜିତି ନେଇଥିଲେ East Bengal midfielder.
One mistake cost you a lot. हम लोग कंसंट्रेशन अच्छा था, फिर then we try till the last minute, फिर गोल मिल गया, फीलिंग गुड। मैच से पहले already decided any man, because last time थोड़ा सा मिस हो गया था, सो this time आमना नहीं गया तो बोला okay Ralte will go, Ralte because he is good in.
We did excellent, I believe. We get the chances, we could have finished that. Like Andre in the last minute could have finished, and then it's again the experience count. The young defenders did the mistake, young goalkeeper did the mistake, so they will learn with these mistakes. I think he played second game of the season, that goalkeeper. So excellent, happy for them, and we'll try our best in AFC matches.
East Bengal match ପାଇଁ କଲିକତାରୁ ଆସିଥିବା ପ୍ରଶଂସକଙ୍କ ଭିଡ଼ ଦେଖିବାକୁ ମିଳିଥିଲା କଳିଙ୍ଗ ଷ୍ଟାଡିୟମରେ। ମ୍ୟାଚ୍ ବିଜୟ ପରେ ସେମାନଙ୍କ ମଧ୍ୟରେ ଥିଲା ନାହିଁ ନଥିବା ଉତ୍ସାହ। ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ।
ହିରୋ ସୁପର କପ୍ର ପ୍ରଥମ କ୍ୱାର୍ଟର ଫାଇନାଲକୁ ବାଜି ମାରି ନେଇଛି ଇଷ୍ଟବେଙ୍ଗଲ। ଆଉ ଖେଳାଳିମାନେ ଏଥିପାଇଁ ଯେତିକି ଉତ୍ସାହିତ, ତାଠୁ ଅଧିକ ଉତ୍ସାହିତ ଅଛନ୍ତି ଖେଳାଳିଙ୍କ ସମର୍ଥକମାନେ, ଯେଉଁମାନେ ଆସିଛନ୍ତି ୱେଷ୍ଟବେଙ୍ଗଲରୁ। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। कैसा था आज का मैच?
आज का मैच पूरा अच्छा ही था। आइजॉल को हम लोग पहले बार नहीं हारना, ओपन चांस सीटा मिस किया, ठीक है। आज मार दिया, हम लोग का शांत हो गया। हम लोग को चैंपियन होना है, चैंपियन के लिए हम लोग खेलता है।
पूरा मैच टाइम पर 0-0 रहा, लेकिन लास्ट मोमेंट पे एक गोल हुआ है। कैसा लग रहा है?
अच्छा तो बहुत अच्छा लग रहा है। हम लोग कॉन्फिडेंट था हम लोग आइजल को आज हराएंगे, लेकिन फर्स्ट में ही गोल होना चाहिए था। फर्स्ट हाफ में ही हम लोग 3-0 से लीड हो सकते
लेना था हम लोग को, हम लोग ले नहीं पाए, गलती हो गया, ठीक है।
এগিয়ে চলো আমরা আছি তোমারই সাথে, বেঙ্গল এগিয়ে চলো আমরা আছি তোমারই সাথে।
क्या कहेंगे, क्वार्टर फाइनल खत्म हो गया, अब अभी आगे तक सेमीफाइनल और फाइनल तक आप लोग यहीं पर रुकेंगे?
चैंपियन होंगे इस बार, इस बार चैंपियन होंगे, हीरो सुपर कप चैंपियन हम लोग।
We लोग beat him and we are the champion of Super Cup.
ଯେମିତି ଆପଣ ଦେଖୁଥିଲେ କି କ୍ୱାର୍ଟର ଫାଇନାଲ ଶେଷ ହେଇସାରିଛି, ଏବେ ସେମିଫାଇନାଲ ଆଉ ଫାଇନାଲରେ ସୁପର କପ୍ ଟାଇଟଲ ହାତେଇବା ପାଇଁ ଲକ୍ଷ୍ୟ ରହିଛି ଯାହା ଖେଳାଳିମାନଙ୍କର, ତା ସହିତ ଯେଉଁ ସମର୍ଥକମାନେ ଆସିଛନ୍ତି, ଇଷ୍ଟବେଙ୍ଗଲର ସମର୍ଥକମାନେ ପଶ୍ଚିମବଙ୍ଗରୁ ଆସିଛନ୍ତି, ସେମାନଙ୍କର ମଧ୍ୟ ସେହି ସମାନ ଆଶା ରହିଛି, ତାଙ୍କ ଟିମ୍ ଜିତୁ, ସେମାନେ ଯେଉଁ ଟିମ୍କୁ ସମର୍ଥନ କରୁଛନ୍ତି ସେ ଜିତୁ ବୋଲି ସେଇ ଆଶା ନେଇକି ଏଠିକି ଆସିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।